ହେ ଭାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଭାଇ, ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ କୁ। ଭାଇ, ସମସ୍ତେ ଭାବୁଥିବ ଭାଇ ତମର ଗାମୁଛା ଫାମୁଛା ପକେଇ କଣ ଭାଇ ସକାଳୁ ବାହାରି ଯାଇଛି। ଦେଖ ଭାଇ, ଆମ ପିଲାମାନେ ବାହାରି ଯାଇଛନ୍ତି। ଆମର ଆଜି ହେଲା ଶ୍ରାବଣ ମାସ ସୋମବାର। ଭାଇ, ପିଲାମାନେ ଯିବେ ବୋଲବମ୍। ରେଡି ତ? ବୋଲବମ୍ ଯିବ? ଆମ ପିଲାମାନେ ବର୍ତ୍ତମାନ ବାହାରିକି ପଳେଇ ଆଇଲେ ଆମର ଆମ ନଈ କୂଳକୁ, ଆମର ଯୋଉଠି ଆମର ପାଣି ଉଠେଇକି ଯିବେ ନେଇକି ବୋଲବମ୍। ମାନେ କୋଉଠି କଣ ପାଣି ଭାର ନେଇକି ଯିବ କଣ ଟିକେ? ଆଉ କଣ ମାନସିକ ଫାନସିକ ଅଛି ନା କଣ? ପାଠ ପଢିବ। ଆଉ ପୁରା ରେଡି ତ ସବୁ? ମାନେ ଆମର ପୂଜା ପାଠ ଚାଲିଛି, ଆମ ପିଲାମାନେ ପାଣି ଉଠେଇବେ। ସବୁ ପାଣି ନେଇ ଆସିଲେଣି ଗଡୁରେ। ବର୍ତ୍ତମାନ ଆମର ସବୁ ମହାଦେବଙ୍କର ଭକ୍ତମାନେ ରେଡି ହେଇଯାଇଛନ୍ତି, ତାଙ୍କ ଲକ୍ଷ୍ୟସ୍ଥଳକୁ ଏବେ ଯିବେ। ସବୁ ପୁରା ରେଡି, ପାଣି ଉଠେଇକି ଆମେ ଏବେ ଯିବା। ବର୍ତ୍ତମାନ ଆମ ପିଲାମାନେ ଫାଇନାଲି ପାଣି ଉଠେଇକି ବାହାରି ଗଲେ ତାଙ୍କର ଲକ୍ଷ୍ୟସ୍ଥଳୀକୁ ନେଇକି, ଯୋଉଠି ଆମର ପାଣି ଢାଳିବେ ଆମର ରାମେଶ୍ୱର ମନ୍ଦିରରେ। ଆମର ଭକ୍ତଗଣ ବାହାରିଛନ୍ତି, ପୁରା ଫୁଲ ଜୋଶ ଉପରେ ଅଛନ୍ତି, ଯିବେ। ଆମ ପିଲାମାନେ ଆମ ନଈ କୂଳେ ଥିବା ଆମର ତ୍ରୟମ୍ବକେଶ୍ୱର ମନ୍ଦିରରେ ସାତ ଫେରା ମାରିବେ, ତାପରେ ବାହାରି ଯିବେ ଆମର ରାମେଶ୍ୱର ମନ୍ଦିର, ଯୋଉଠି ସେମାନେ ପାଣି ଢାଳିବେ। ବୁକିଂ ହେଇଛି ସିଦ୍ଧେଶ୍ୱର ଟେଣ୍ଟ ହାଉସ ର ପୁରା ଡିଜେ ଆମର ପୁରା ଭାଇ ଅପରେଟର ବିଦ୍ୟା ଭାଇ ରେଡି ପୁରା ନେଇକି ଯିବାକୁ। ବର୍ତ୍ତମାନ ଆମ ପିଲା ଆସିକି ଆମର ରାମେଶ୍ୱର ମନ୍ଦିର ପାଖାପାଖି ପହଞ୍ଚି ଗଲେଣି। ଏବେ ମନ୍ଦିରକୁ ଯିବେ, ମନ୍ଦିର ପାଖକୁ। ବର୍ତ୍ତମାନ ଆମ ପିଲାମାନେ ଆସିକି ମନ୍ଦିର ପାଖରେ ପହଞ୍ଚିଲେ, ରାମେଶ୍ୱର ମନ୍ଦିର ପାଖରେ। ବର୍ତ୍ତମାନ ମନ୍ଦିର ଚାରିକର ପରିକ୍ରମା କରିବେ, ତାପରେ ଯିବେ ମଣି ଢାଳିବାକୁ। ମାନେ ଆମର ମନ୍ଦିର ଚାରିକରେ ବୁଲା ସଇଲା। ଏଇ ପୁଣି ଆମ ପିଲାମାନେ ପାଣି ଢାଳିବେ ଶିବଲିଙ୍ଗ ଉପରେ। ବର୍ତ୍ତମାନ ଆମ ପିଲା ପାଣି ଫାଣି ଢାଳି ସାରିକି ଆସିକି ଏଠି ଖାଉଛନ୍ତି। ଗୋଟେ ବଢିଆ ଆୟୋଜନ କରିଛନ୍ତି ରାମେଶ୍ୱର ମନ୍ଦିରରେ, ଗୋଟେ ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି ପିଲାମାନଙ୍କ ପାଇଁ, ବହୁତ ବଢିଆ।
ନା, ଭଲ ବ୍ୟବସ୍ଥା ଏଇଠି ରାମେଶ୍ୱର ପିଲାମାନେ କରିଛନ୍ତି ଖାଇବା ପିଇବା ବ୍ୟବସ୍ଥା।
ବର୍ତ୍ତମାନ ଆମ ପିଲାମାନେ ପାଣି ଫାଣି ଢାଳିକି ଖାଇ ପିଇ ସାରିକି ଭାଇ ବାହାରି ଗଲେ ଘରକୁ, ପୁରା ହତାଶିଆ ହେଇଯାଇଛନ୍ତି ଭାଇ। ଆଜିର ବ୍ଲଗକୁ ଏଇଠି ରଖୁଛୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ରହିଲି।